ଜୟ ଜଗନ୍ନାଥ। ବେଶୀ ତ ସମୟ ନେବେନି, ସମୟ ଚାଲିଗଲାଣି। ବର୍ତ୍ତମାନ ଆମର ଗହଣରେ ଉପସ୍ଥିତ ଅଛନ୍ତି ଆମର ତ୍ରିଲୋଚନ କାଶୀନାଥ। ସ୍କୁଲ ନାଁ ହେଉଛି ବିଦ୍ୟା ମହାବିଦ୍ୟାଳୟ ନାମ ସୋମନାଥ। ତେଣୁ ସୋମନାଥ, କାଶୀନାଥ ଏବଂ ତ୍ରିଲୋଚନଙ୍କ ହୃଦୟ ଭିତରେ ସବୁବେଳେ ସୀତାକାନ୍ତ ତାଙ୍କ କଣ୍ଠରେ ବିରାଜମାନ କରୁଛନ୍ତି, ରାମ ରାମ କହୁଛନ୍ତି ସିଏ। ଆଉ ପଦ୍ମନାଭ, ପଦ୍ମଲୋଚନ ଆଉ ରମାକାନ୍ତ, ଇଏ ସବୁ ତ ଗୌରହରି ତାଙ୍କ ପାଖରେ ରହିଛନ୍ତି, ସବୁବେଳେ ରହିଛନ୍ତି। ତେଣୁ ତାଙ୍କ ହୃଦୟ କ'ଣ ହେଉଛି? ସୁକାନ୍ତି କୋମଳ ହେଇଯାଉଛି। ତେଣୁ ସିଏ ସତ୍ୟବ୍ରତ ହେଇ ସତ୍ୟ କଥା ଉଚ୍ଚାରଣ କରୁଛନ୍ତି। ଶେଷରେ କ'ଣ କରୁଛନ୍ତି? ତାଙ୍କ ହୃଦୟରେ ସୌଦାମିନୀ ଭଳି ଜ୍ୟୋତି ବିଦ୍ୟମାନ ରହୁଛି। ତେଣୁ ଶେଷରେ ସେ ଆନନ୍ଦରେ ଆରତି କରି କରି ସେ ପ୍ରମୋଦ ହେଇଯାଉଛନ୍ତି। ତେଣୁ ଆପଣମାନ ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ବର୍ତ୍ତମାନ ସାମ୍ପ୍ରତିକ ଯୁଗ କଥା ମୁଁ କହୁଛି, ସାଂପ୍ରତିକ ସମାଜ କଥାଟା ଟିକେ ମୁଁ କହୁଛି, ଗୋଟେ ଗୋଟେ 5 ମିନିଟ୍ରେ ସବୁ ଶେଷ କରିଦେବି। ବର୍ତ୍ତମାନ ଆମ ଭିତରେ ସମ୍ପର୍କ ନାହିଁ। ବର୍ତ୍ତମାନ କାମନାର ବଶୀଭୂତ ଏ ସମାଜ। ଅଭୟା ଭଳି ଯେଉଁ ହତ୍ୟାକାଣ୍ଡ, କ୍ରୋଧ, ଲୋଭ, ଅହଙ୍କାର ଏ ସମାଜକୁ ଗ୍ରାସ କରିଛି। ତେଣୁ ଶ୍ରୀକୃଷ୍ଣଙ୍କର ବାର୍ତ୍ତା ହେଉଛି ଯେଉଁ ସମ୍ପର୍କ, ସିଏ ସମ୍ପର୍କ ସ୍ଥାପନ କରିଛନ୍ତି ଶ୍ରୀମଦ ଭଗବତ ଗୀତାରେ। ପ୍ରଥମ ଶ୍ଲୋକକୁ ଆପଣ ଆସନ୍ତୁ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ସେଇଟା ଧୃତରାଷ୍ଟ୍ର ହେଉଛନ୍ତି ଅନ୍ଧ, ଚର୍ମରେ ଅନ୍ଧ, ପୁତ୍ର ସ୍ନେହରେ ପୁତ୍ରୈଷଣାରେ ଅନ୍ଧ ଏବଂ ମୋହରେ ଅନ୍ଧ, ଆଉ ତାଙ୍କୁ ଦିବ୍ୟ ଦୃଷ୍ଟି ଦିଆ ନାହିଁ। ସିଏ କହୁଛନ୍ତି, ସଞ୍ଜୟ, ମୋ ପୁତ୍ର ଏବଂ ପଣ୍ଡୁପୁତ୍ରମାନେ କ'ଣ କରୁଛନ୍ତି? ଯଦି ସେ କହିଦେଇଥାନ୍ତେ ମୋ ପୁତ୍ର, ମୋ ଭାଇର ପୁଅମାନେ ଯଦି କ'ଣ କରୁଛନ୍ତି, ସମ୍ପର୍କ ସ୍ଥାପନ ହେଇଯାଇଥାନ୍ତା। ଭଗବାନ ଶେଷ ଶ୍ଲୋକରେ ସମ୍ପର୍କ ସ୍ଥାପନ କରିଦେଲେ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି, ସବୁ କିଛି ଆସିବ ଯେଉଁଠି ସମ୍ପର୍କ ସ୍ଥାପନ ହେଇଯିବ। ଗୁରୁ ଶିଷ୍ୟର ହଉ, ପିତା ପୁତ୍ରର ହଉ, ଇଏ ସମାଜର ହଉ, ସମ୍ପର୍କ ସ୍ଥାପନ ଆଜି ନାହିଁ। ଆଜି ସମସ୍ତେ ମୋବାଇଲ ଧରିକିରି ସମସ୍ତେ ଯାଉଛନ୍ତି, ଟ୍ରେନରେ ହଉ, ବସରେ ହଉ, ଘରେ ହଉ, ଆଉ କେହି କାହାକୁ ଚାହୁଁନାହାନ୍ତି, ସମସ୍ତେ ସେଇ ଫୋନକୁ ଚାହୁଁଛନ୍ତି। ସେଇ ସମ୍ପର୍କ ରକ୍ଷା କରନ୍ତୁ। ଦୁଇରେ ଗଲା କାମନା। କାମନାର ବଶୀଭୂତ ହୋଇ ଆଜି ଅଭୟା ଭଳି ଗୋଟିଏ ଡାକ୍ତରାଣୀକୁ ବିଭତ୍ସ ଭାବରେ ହତ୍ୟା କରାଗଲା। କାମନାରୁ କ୍ରୋଧ, କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭଂସାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ବୁଦ୍ଧି ନଷ୍ଟ ହୋଇଯାଉଛି, ଆମର ବୁଦ୍ଧି ଜ୍ଞାନ ବିବେକ ନଷ୍ଟ ହୋଇଯାଉଛି ଏଇ କାମ ଆଉ କ୍ରୋଧ ଯୋଗୁଁ। ଆଜି ହତ୍ୟାକାଣ୍ଡ ଚାଲିଛି, ଧର୍ଷଣ ଚାଲିଛି, ଅନ୍ୟାୟ ଅତ୍ୟାଚାର ଚାଲିଛି। ଦୁଇରେ ତିନିରେ ଆସିଗଲା ଆମର କ'ଣ? ଅହଙ୍କାର। ମଣିଷ ଅହଙ୍କାରର ବଶୀଭୂତ ହେଇଯାଉଛି। କାହିଁକି ନା ଯେତେବେଳେ ତାପରେ ହଁ ତ୍ରିବିଧମ ନରକେଶ୍ୱେଦମ, କାମ, କ୍ରୋଧ, ଲୋଭ ତିନିଟା ନରକର ଦ୍ୱାର, ଆକୁ ତ୍ୟାଗ କର ବୋଲି ଭଗବାନ କହିଛନ୍ତି। କି ସୁନ୍ଦର ଭାବରେ ବାର୍ତ୍ତା। ଆଉ ଗୋଟେ ହେଲା ଅହଙ୍କାର। ଅହଙ୍କାର ଯୋଗୁଁ ମଣିଷ ନିଜ ପ୍ରତିପତ୍ତି, ଯୌବନମ ଧନ ସମ୍ପତ୍ତି ପ୍ରଭୁତ୍ୱ ଅବିବେକିତା, ଏଇ ଚାରି ଗୋଟି ଅନର୍ଥର ମୂଳ କାରଣ। ୟାକୁ ନେଇ ମଣିଷ ଗର୍ବ କରୁଛି, ଅହଙ୍କାର କରୁଛି। ତେଣୁ ଉଦ୍ଧବ ଦିନେ ଅହଙ୍କାର କରିଥିଲେ। ଭଗବାନ କହିଲେ, ତମେ କ'ଣ ଅହଙ୍କାର କରୁଛ ପ୍ରଜ୍ଞାନ ବ୍ରହ୍ମ ବୋଲି? ଯାଅ ଗୋପପୁରକୁ ଦେଖି ଆସିବ। ସେ ଗୋପପୁରରେ ସେମାନେ କ'ଣ ଅହଙ୍କାରୀ କ'ଣ ଦେଖିବେ। ସେ ଗୋପପୁରକୁ ଯେତେବେଳେ ଆସି ଗୋପୀମାନଙ୍କ ପାଖରେ କଥା ହେଉଛନ୍ତି, ଗୋଟେ ଗୋପୀ କ'ଣ କରୁଛି? ବାରମ୍ବାର ମୁହଁ ଆଖିକି ଧୋଉଛି। କିରେ, କାହିଁକି ଏତେ ମୁହଁକୁ ଆଖିକି ଧୋଉଛୁ? ନା ଦିନେ ମୋ ନେତ୍ର ପଥରେ ପଡ଼ିଗଲେ ବାଙ୍କ ଚୁଳିଆ ଥରେ ସଜନୀ ଗୋ, ସେହି ଦିନୁ ମୋ ନୟନ ଝୁରେ ସଜନୀ ଗୋ। ଆଉ ସଜନୀ କ'ଣ କହୁଛୁ? ମୋ ଆଖି ଭିତରେ ପଶିଗଲେ କୃଷ୍ଣ, ତେଣୁ ସେ ଆଖିକୁ ମୁଁ ଖାଲି ଧୋଉଛି, ତେଣୁ କେମିତି ଆଖିରୁ ଚାଲିଯିବି। ଲଳିତା ରାଧା ଲଳିତାକୁ କହୁଛନ୍ତି, ଯେଣେ ଚାହିଁଲେ ତେଣେ ସେଇ ଦିଶେ, ଆଖି ବୁଜିଲେ ହୃଦୟ ପ୍ରକାଶେ ସଜନୀ ଗୋ, ଶୟନେ ସପନେ ଦିଶେ ସଜନୀ ଗୋ। ତେଣୁ ଏଇଠି ତାଙ୍କର ସବୁ କିଛି ଫେଲ ହେଇଗଲା। କାହାର? ଉଦ୍ଧବଙ୍କର। ସେ ଯେଉଁ ପ୍ରଜ୍ଞାନ ବ୍ରହ୍ମ ଚାଲିଗଲା, ଇଏ ଦେଖିଲେ ସର୍ବ ଖଲୁ ଇଦମ ବ୍ରହ୍ମ। ଆରେ ସବୁଆଡ଼େ ଇଏ ବ୍ରହ୍ମ ଦେଖୁଛନ୍ତି ଗୋପୀମାନେ, ମୋ ସେ ଅହଙ୍କାର ଲୋପ ହେଇଗଲା। ତେଣୁ ଭଗବାନ ଦେଖୁଛନ୍ତି, କିନ୍ତୁ ଅହଙ୍କାର ଲୋପ କରିବା, କାମ କ୍ରୋଧ ଲୋଭ ଗଲା, ଅହଙ୍କାର ଏଇ ସମାଜରେ ବର୍ତ୍ତମାନ ଚାଲିଛି। ଆଉ କ'ଣ ହେଇଛି ନା କର୍ମଯୋଗ ବିଷୟରେ କହୁଛନ୍ତି। ଆମେ ଆଜି କର୍ମ କରୁନୁ, ଯେଉଁ କଥାଟା ଆମର ପ୍ରଭୁଜୀ କହୁଥିଲେ, ଏଇ କଳି ଯୁଗରେ ହେଉଛନ୍ତି ମନ୍ଦ ମନ୍ଦାହା, ସମସ୍ତେ ଅଳସୁଆ। 5 ଟଙ୍କିଆ ଅନ୍ନ ଆଉ ଟଙ୍କିକିଆ ଚାଉଳକୁ ଚାହୁଁଛନ୍ତି, କାମ କରିବାକୁ ଯାଉନାହାନ୍ତି। ତାପରେ କାମ କରିବାକୁ ନ ଯିବାରୁ ସେ ଭଗବାନ କ'ଣ ଶିକ୍ଷା ଦେଲେ ନା, ରାଜସୂୟ ଯଜ୍ଞରେ ଯେତେବେଳେ ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛି, ମୁଖ୍ୟ ହେଉଛନ୍ତି, ବର୍ତ୍ତମାନ କେମିତି ମୁଖ୍ୟ ଆକର୍ଷକ ଅଛନ୍ତି ଆମର ପ୍ରଭୁଜୀ, ସେମିତି ସେଇଠି ମୁଖ୍ୟ ଆକର୍ଷକ ଥିଲେ ଭଗବାନ କୃଷ୍ଣ। କୃଷ୍ଣ ପଚାରିଲେ, ସମସ୍ତଙ୍କୁ ତ କାମ ଦେଇଛନ୍ତି, ମୋ ପାଇଁ କ'ଣ କାମ ଦେଇଛନ୍ତି? ନା, ଆପଣଙ୍କୁ କେମିତି କାମ ଦେବୁ, ଆପଣ ପୂଜ୍ୟ। ସେ ଦେଖିଲେ ଚାରିଆଡ଼େ ସମସ୍ତଙ୍କର ଗୋଡ଼ ଧୋଇଦେଲେ। ପତ୍ର ଗୋଟେଇବାକୁ କେହି ନାହାନ୍ତି, ପତ୍ର ଗୋଟେଇଲେ। ସେ କହିଲେ, ଆରେ ମୁଁ ସିନା ଅର୍ଜୁନ, ମୁଁ ସିନା କର୍ମ କଲେ ସମସ୍ତେ ମୋତେ ଦେଖିକି କର୍ମ କରିବେ, ତେଣୁ ମୁଁ ମଧ୍ୟ କର୍ମ କରିବି। ଦେଖନ୍ତୁ ଏଇଭଳି କ'ଣ, କିନ୍ତୁ ଆମେ ଆଜିକାଲି କିଛି କାମ କରୁନାହୁଁ। ଏଇ କର୍ମଯୋଗ ଏମିତି ଶିକ୍ଷା ଦେଇଛନ୍ତି। ଏଇ ଗୀତାକୁ ନେଇକରି ଆମେରିକାରେ କ'ଣ କରୁଛନ୍ତି? ଆମେ ଯେଉଁଠି ଗୋଟିଏ ବସ୍ତା ଧାନ ରୋଜଗାର କରୁଛୁ, ସେଇଠି ଗହମ 6 ବସ୍ତା ସୃଷ୍ଟି ହେଉଛି। କାହିଁକିନା ଏ ଗୀତାକୁ ନେଇକି ସେମାନେ ସୃଷ୍ଟି କରୁଛନ୍ତି। ଜର୍ମାନ ବିଶ୍ୱବିଦ୍ୟାଳୟରେ ଆଉ ଏଇଠି ହାୱାର୍ଡ ୟୁନିଭର୍ସିଟି, ଏ ସବୁଥିରେ ସବୁ ଗୀତାର ଆଲୋଚନା ଚାଲିଛି। ସେଥିରୁ ସେମାନେ ଏଇ କର୍ମ, ଜ୍ଞାନ, ଭକ୍ତିର ତତ୍ତ୍ୱକୁ ବାହାର କରୁଛନ୍ତି। ଅବଶ୍ୟ ଭକ୍ତି ସେଠି ନାହିଁ, ଭକ୍ତି ଅଛି ଆମ ଭାରତବର୍ଷରେ। ତେଣୁ ଏଇ ତତ୍ତ୍ୱକୁ ଯେଉଁ ଦେଇଛନ୍ତି, ଆଉ ଗୋଟେ ଖାଲି କହିଦେଇକି ଛାଡ଼ିଦେବି। ମୋତେ ପୂଜିବ ଯେତେ ସ୍ଥାନେ, ଉଦ୍ଧବ ଶୁଣ ସାବଧାନେ, ଗୋରୁ ବ୍ରାହ୍ମଣ ପୁଣ ରବି, ଗଗନ ପବନ ପୃଥିବୀ, ଜଳ ବୈଷ୍ଣବ ଆଉ ଅଗ୍ନି, ଆତ୍ମା ସହିତ ସବୁ ପ୍ରାଣୀ। କେତେ ସୁନ୍ଦର କଥା କହିଛନ୍ତି। ଦେଖନ୍ତୁ, ଗୋରୁ, ଆଜିକାଲି ଗୋରୁମାନଙ୍କୁ ହତ୍ୟା କରାଯାଉଛି, ଗାଈ ଗୋରୁ ସେବା ନାହିଁ। ତେଣୁ ଗୋ ସେବା କରିବା ପାଇଁ କହିଛନ୍ତି, ବ୍ରାହ୍ମଣମାନଙ୍କର ସେବା କରିବା ପାଇଁ କହିଛନ୍ତି, ସୂର୍ଯ୍ୟଙ୍କୁ ପୂଜା କରିବା ପାଇଁ କହିଛନ୍ତି। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ଗଗନ, ପବନ, ପୃଥିବୀ, ଜଳ, ଏଇ ଯେଉଁ ପଞ୍ଚଭୂତକୁ ପରିବେଶ ସୁରକ୍ଷା କରିବା ପାଇଁ କହିଛନ୍ତି। ତେଣୁ ଆତ୍ମା ସହିତ ଶ୍ରେଣୀ ନିଜକୁ ଚିହ୍ନ ଏବଂ ସମସ୍ତ ପ୍ରାଣୀକୁ ସମଦୃଷ୍ଟିରେ ଦେଖ, ସମସ୍ତ ଯୋଗ ମୁଚ୍ୟତେ। କ'ଣ କହିଲେ ନା, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ସୁନୀଚୈବ ସୋପାକେତ ପଣ୍ଡିତା ସମଦର୍ଶିନ। ସମସ୍ତଙ୍କୁ ସମାନ ଭାବରେ ଦେଖ, ଜାତିଭେଦ ରଖ ନାହିଁ, ମନରେ କଳ୍ମଷ ଆସିବ, ପାପ ଆସିବ। ତେଣୁ ଏଇଭଳି ସମତ୍ୱ ଭାବ ରଖିଲେ ସମାଜ ସୁସ୍ଥ ହେବ। ତେଣୁ ଏଇ ସମାଜ ପାଇଁ ଭଗବାନ କୃଷ୍ଣ ଯେଉଁ ବାର୍ତ୍ତା ଦେଇଛନ୍ତି, ସିଏ ମହାନ ବାର୍ତ୍ତା। କାହିଁକି ନା ନାରଦ ଭଗବାନଙ୍କୁ ପଚାରିଲେ, ଏ କଳି ଯୁଗରେ ଆପଣ ତ ସବୁ ଯୁଗରେ ପ୍ରକଟ ହେଇଛନ୍ତି, ଏ କଳି ଯୁଗରେ ଆପଣ ତ ପ୍ରକଟ ହେବେନି, କ'ଣ କେମିତି ଚାଲିବ? ନା ନାଇଁ, ମୁଁ ବାଙ୍ମୟ ରୂପରେ ରହିବି, ବାଙ୍ମୟ ରୂପରେ। ତେଣୁକରି ମୁଁ ଗୀତା ଜ୍ଞାନ ଦେଇଦେଇଛି। ତେଣୁ ବିବେକାନନ୍ଦ କହିଲେ, ତୁମ ଦେଶରେ ମୁଁ କାହିଁ ରହିବି? ଯେଉଁ ଦେଶରେ ଗଙ୍ଗାର ପାଣି ନାହିଁ, ଯେଉଁ ଦେଶରେ ରାମାୟଣର ବାଣୀ ନାହିଁ, ଗୀତାର ବାଣୀ ନାହିଁ, ଆଉ ରାମାୟଣର କାହାଣୀ ନାହିଁ, ସେ ଦେଶରେ ମୋର ରହିବାର ନାହିଁ। ମୋର ପୁଣ୍ୟଭୂମି ଭାରତ ବର୍ଷରେ ଅଛି ଗୀତାର ବାଣୀ, ରାମାୟଣର କାହାଣୀ, ଗଙ୍ଗାର ପାଣି। ତେଣୁ ଏଇ ପୁଣ୍ୟଭୂମି ଭାରତବର୍ଷରେ ଆମେମାନେ ଜନ୍ମ ହୋଇଛେ। ଭଗବାନ କୃଷ୍ଣଙ୍କର ବାଣୀ ଆମେ ଶୁଣିବା, ତାକୁ ଯଦି ଆମେ ପାଳନ କରିବା, ଯେଉଁଟା ଅଭ୍ୟାସେନ ହିଁ କୌନ୍ତେୟ ବୈରାଗ୍ୟେଣ ଚ କ୍ରିୟତେ। ତେଣୁ ଅଭ୍ୟାସ ଏବଂ ବୈରାଗ୍ୟ, ୟା ଦ୍ୱାରା ଆମେ ସତ୍ମାର୍ଗରେ ଯାଇପାରିବା। ଜୟ ଜଗନ୍ନାଥ। ମୋର ସମୟ ନେଇଥିଲି। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍, ବହୁତ ସୁନ୍ଦର ବକ୍ତବ୍ୟ। ଜ୍ଞାନଯୋଗ, ଭକ୍ତିଯୋଗ, କର୍ମଯୋଗ ସବୁ ବିଷୟରେ ଆପଣ ପ୍ରାଞ୍ଜଳ ଭାବେ, ସୁନ୍ଦର ଭାବେ ବୁଝେଇଲେ। ବହୁତ ବହୁତ ଧନ୍ୟବାଦ। ବାସ୍ତବରେ ଏ ଭାରତବର୍ଷ ହେଉଛି ପୁଣ୍ୟଭୂମି ଏବଂ ସ୍ୱୟଂ ଜଗନ୍ନାଥ ଏ ଭାରତବର୍ଷକୁ ତାଙ୍କର ଲୀଳାସ୍ଥଳ ରୂପେ ବାଛି ନେଇଛନ୍ତି। ଏବଂ ଆମର ଯେଉଁ ଚାରି ଯୁଗ ଅଛି, ସତ୍ୟ, ଦ୍ୱାପର, ତ୍ରେତୟା, କଳି, କଳି ଯୁଗରେ ସେଇ ଭଗବାନ ଜଗନ୍ନାଥ ବସି ସେସବୁ ଲୀଳା କରୁଛନ୍ତି। ତେଣୁ ଆମର ଶ୍ରୀମଦ୍ ଭାଗବତ ଗୀତା ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ। ଯାହା, ବହୁତ ବହୁତ ଧନ୍ୟବାଦ।